ମହାକୁମ୍ଭରେ ପ୍ରବଳ ଭିଡ଼ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ସମସ୍ତେ। ଟ୍ରାଫିକ୍ ଜାମ୍ ପୁରା ପ୍ରୟାଗରାଜକୁ ଅଚଳ କରିଦେଇଛି। ସହରର ସବୁ ଗଳିକନ୍ଦିରେ ଗହଳି, ଭିଡ଼ର ଭୟଙ୍କର ସ୍ଥିତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶ୍ରଦ୍ଧାଳୁ ଭିଡ଼ର ସାମ୍ନା କରୁଛନ୍ତି ଆଉ ନାହିଁ ନଥିବା ଦଶା ଭୋଗୁଛନ୍ତି। ଭୁଶୁଡ଼ି ପଡ଼ିଛି ପ୍ରୟାଗରାଜର ଟ୍ରାଫିକ୍ ବ୍ୟବସ୍ଥା। ଯିଏ ଯୁଆଡ଼େ ପାରୁଛି ପଳାଉଛି, ଗାଡ଼ି ପୁରାଇ ଦେଉଛି। ସଙ୍ଗମ ସ୍ଥଳ ପାଇଁ ରାସ୍ତା ଅଲଗା, ଅନ୍ୟ ସ୍ଥାନକୁ ଯିବାକୁ ଦିଗ ଅଲଗା କରାଯାଇଥିଲେ ବି ନିୟମ ମାନିବାକୁ ନାରାଜ ସମସ୍ତେ। ଅଳ୍ପରେ ସୁବିଧାରେ କେମିତି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ହେବ, ସେ ପନ୍ଥା ଆପଣାଉଛନ୍ତି ଲୋକେ। ଆଉ ଏଭଳି ଘଟଣା ପାଇଁ ଉପୁଜିଛି ଟ୍ରାଫିକ୍ ସମସ୍ୟା। ତେବେ ମହାକୁମ୍ଭରେ ଏହି ଜାମ୍ ଦେଖି ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭିଡ଼ରେ ଭୟାବହତା ଏବଂ ଭିଡ଼ ପାଇଁ ରାଜ୍ୟ ଉପରେ ଏକ ଖରାପ ବାର୍ତ୍ତା ଯାଉଥିବାରୁ ବିରକ୍ତି ହୋଇ ପୋଲିସ ଅଫିସରଙ୍କ ଉପରେ ରାଗିଛନ୍ତି। ଦୁଇ ଆଇପିଏସ୍ ଅଫିସରଙ୍କ ଉପରେ ଖପା ହୋଇଛନ୍ତି ଯୋଗୀ। କହିଛନ୍ତି, ଆପଣଙ୍କ କାନ୍ଧରେ ପୁରା ପ୍ରୟାଗରାଜର ଦାୟିତ୍ୱ ଥିଲା, କିନ୍ତୁ ଦଳାଚକଟା ଦିନ ହେଉ କି ଅନ୍ୟ ଦିନମାନଙ୍କରେ ଆପଣ ଦାୟିତ୍ୱହୀନ ଭାବରେ କାମ କରିଛନ୍ତି, ଯାହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇସାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାହା ସହ ମହାକୁମ୍ଭର ବଡ଼ ବଡ଼ ସ୍ନାନ ବେଳେ କେମିତି ଉଚ୍ଚପଦସ୍ଥ ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ସେ ନେଇ ସେମାନଙ୍କ ବିରୋଧରେ ନିଲମ୍ବନ ପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସିଧା ସିଧା ଶୁଣାଇ ଦେଇଛନ୍ତି ଯୋଗୀ। ତେବେ ଗୋଟେ ପଟେ ପ୍ରୟାଗରାଜରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ହନ୍ତସନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏମିତି ହେଉଛି, 120 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ 12 ଘଣ୍ଟା ଲାଗିଯାଉଛି। ପ୍ରୟାଗରାଜ ପାଖାପାଖି ଅଞ୍ଚଳରେ ଲୋକେ ଫସି ଯାଉଛନ୍ତି, ଗାଡ଼ି ମଟର ଜାମ୍ ହୋଇଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।